प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस बिन। श्याम के दरस बिन, घन श्याम के दरस बिन। प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस बिन। नदी ढूंढो सागर ढूंढो ढूंढो मैं गगन में। नदी ढूंढो सागर ढूंढो ढूंढो मैं गगन में। संतों की वाणी में ढूंढो, संतों की वाणी में ढूंढो, कान्हा तो सबूरी में। प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस बिन। पल पल पलक उसकी बसे कण कण में। पल पल पलक उसकी बसे कण कण में। धड़के मेरी सांसों में वह, धड़के मेरी सांसों में वह, बिनु धड़कन में। प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस बिन। काशी ढूंढी मथुरा में, ढूंढी वृंदावन में। काशी ढूंढी मथुरा में, ढूंढी वृंदावन में। भक्तों की नजर में कान्हा, भक्तों की नजर में कान्हा, कान्हा तो घर घर में। प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस बिन। सुर में संगीत में वह मधुर कोई धुंज में। सुर में संगीत में वह मधुर कोई वन में। मौनधारी मधुसूदन, मौनधारी मधुसूदन, मुनि के मगन में। प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस बिन। प्यासा है अनुरागी मन श्याम के दरस, घन श्याम के दरस बिन। बोलिए भक्त वत्सल भगवान की
ଜୟ।
ପୁଣି ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ଶ୍ରୀ ଭାଗବତ ଦିବ୍ୟ ଧାରାର ଅନ୍ତର୍ଗତ ସମସ୍ତଙ୍କୁ ଅଭିବାଦନ। ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିଲା ପରେ ବି ମଧ୍ୟ ଶ୍ରୀ ଧ୍ରୁବଜୀ ପରମେଶ୍ୱର ପରମାତ୍ମା ଭଗବାନ ସାକ୍ଷାତ ବିଦ୍ୟମାନ ଥିଲେ ବି ମଧ୍ୟ ଭଗବାନଙ୍କୁ ମାଗୁଛି, ପ୍ରଭୁ ମୋତେ ସେ ଦିବ୍ୟ ଅଥବା ସେ ଉତ୍ତାନ ପାଦର ସିଂହାସନଟା ପ୍ରଦାନ କରନ୍ତୁ। ଭଗବାନ ମୁସ୍କୁରାତେ ହୁଏ ତଥାସ୍ତୁ କହିଲେ। କିଛି ସମୟ ଅନୁଶୋଚନା, ପରମାତ୍ମା ଭଗବାନ ଅନ୍ତର୍ଧ୍ୟାନ ହେଲା ପରେ ଧ୍ରୁବଜୀ ମନେ ମନ ବିଚାର କରୁଛନ୍ତି, ଆରେ ପାମର ମୁଁ କ'ଣ ମାଗିଲି? ସେଥି ନିମନ୍ତେ ଯଦି ଆମକୁ ମାଗି ଆସି ନାହିଁ ତାହେଲେ ଭଗବାନଙ୍କୁ ମାଗିବା କଥା ନୁହଁ। हे परमात्मा, जो आपको अच्छा लगता है वो आप हमारे लिए करिए। ପରମାତ୍ମା, ଯାହା ଆପଣଙ୍କୁ ଭଲ ଲାଗୁଛି, ମୁଁ ଜାଣିନାହିଁ, ଅଳ୍ପଜ୍ଞ ଅଳ୍ପ ଶକ୍ତିମାନ ଜୀବଟା, ମୁଁ କ୍ଷୁଦ୍ର ଜୀବଟାଏ, ପାମର ଜୀବଟାଏ, ଅଜ୍ଞାନୀ ଜୀବଟାଏ, ମୋତେ ମାଗି ଆସି ନାହିଁ ପ୍ରଭୁ। ପରମେଶ୍ୱର ପରମାତ୍ମା, ହେ କରୁଣା ସିନ୍ଧୁ, ମାଗିବା ପାଇଁ ବୋଲିକି ସେତିକି ସମ୍ୟକ ଜ୍ଞାନର ଆବଶ୍ୟକତା ଅଛି। ଯାହା ଭାବିଥିଲି ମାଗିବି ବୋଲି ମୁଁ ସକାଳକୁ ଗଲି ଭୁଲି। ହେ କରୁଣା ସିନ୍ଧୁ, ହେ ପରମେଶ୍ୱର ପରମାତ୍ମା, ଯଦି ମୋତେ ଦବାର ଅଛି, କିନ୍ତୁ ପୂର୍ବ ଭଗବାନ କହିଲେ କି ଆଚ୍ଛା ତୁ ଏଇଥିପାଇଁ କାହିଁକିନା ଭିତରେ ଅନୁଶୋଚନା କରୁଛି, ଅନୁତପ୍ତ ପ୍ରାୟଶ୍ଚିତ କରୁଛି ସେ, ମୁଁ କ'ଣ ମାଗିଲି ଭଗବାନଙ୍କୁ? ସେତିକି ବେଳକୁ ଗୁରୁଦେବ ନାରଦଙ୍କର ପ୍ରବେଶ ହେଲା। ନାରଦଜୀ ଅସ୍ତ ବିବ୍ରତ, କୋଉଠି ମୁକୁଟ ପଡ଼ିଛି, କୋଉଠି ଅଙ୍ଗବସ୍ତ୍ର ପଡ଼ିଛି, କୋଉଠି ପାଦୁକା ପଡ଼ୁଛି। ଏ ଧରତୀକୁ ମାନୋ ବାସ୍ ଖୋଜୁଛନ୍ତି, ଠାକୁରଜୀ ଗଲେ ତ କୁଆଡ଼େ ଗଲେ? कहाँ गए घनश्याम कृष्ण, कहाँ गए नारायण हरि, कहाँ गए? ମୁଁ କ'ଣ କଲି? ଠାକୁରଜୀ ଯେତେବେଳେ କହିଲେ ମାଗିବା ପାଇଁ, ମୁଁ ମାଗି ଦେଇଥାନ୍ତି ସେଇ ପଦ, ନିର୍ବାଣ ମୋକ୍ଷ ପଦ। ମୁଁ ମାଗିଲି ଛାର ଓ ସିଂହାସନଟା, ଯେଉଁ ସିଂହାସନଟା କାଳର ଗର୍ଭରେ ଗୋଟେ ଦିନ ଲୀନ ହେଇଯିବ, ଯେଉଁ ସିଂହାସନରେ ଗୋଟେ ଆୟୁ ଅଛି। ସେତିକି ବେଳେ ନାରଦଜୀ କହୁଛନ୍ତି, ଆଚ୍ଛା ହେଲା ହେଲା ବାବା, ଜନ୍ମ ଜନ୍ମାନ୍ତରର ବାସନା, ଜନ୍ମ ଜନ୍ମାନ୍ତର ପ୍ରକୃତି ତୁମକୁ ସେଟା ମାଗିବା ପାଇଁ ମଜବୁର କରିଦେଇଛି। ଏ ଧ୍ରୁବ, ଆ ପୂର୍ବ ଜନ୍ମରେ ତୁମର କ୍ଷତ୍ରିୟ ହେବାର, ରାଜା ହେବାର ଯେଉଁ ପୂର୍ବ ପୂର୍ବ ଇଚ୍ଛା ଥିଲା, ସେ ଇଚ୍ଛାକୁ ବର୍ତ୍ତମାନ ପୂର୍ତ୍ତି କର। 100 ଶତବର୍ଷ ରାଜ୍ୟ ଭାର କରିସାରିଲା ପରେ ପୁଣି ଆଉଥରେ ତୁମେ ଆସିବ ତପସ୍ୟା କରିବା ନିମନ୍ତେ। ଓହୋ, ଭୁଲ ହେଇଗଲା ଗୁରୁଦେବ, ପୁଣି ଆଉଥରେ ମୋତେ ଆସିବାକୁ ପଡ଼ିବ ତପସ୍ୟା କରିବା ନିମନ୍ତେ। ବୋଲେ ଆଜ୍ଞା। ତପସ୍ୟା କଲେ ଅଥବା ରାଜ୍ୟ କରିଲେ, ରାଜ୍ୟର ଏବଂ ଇଲା ନାମକ କନ୍ୟାଙ୍କ ସାଙ୍ଗରେ ବିବାହ ହେଲା, ଦୁଇ ପୁତ୍ର ହେଲା, ଜଣଙ୍କର ନାମ ଉତ୍କଳ ଆଉ ଜଣଙ୍କର ନାମ ବତ୍ସର। ଉତ୍କଳ ଋଷି ଉତ୍କଳ ଗଲେ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିବା ନିମନ୍ତେ ସାଧନାର ରାସ୍ତାରେ, ତପସ୍ୟାର ରାସ୍ତାରେ। ବତ୍ସରଙ୍କୁ ରାଜ୍ୟ ଦେଲେ। ଆପରେ ଆଗେ ଯା କରିକେ ଅଙ୍ଗ ନାମକ ଏକ ପୁତ୍ର ହେଲା, ବିବାହ ହେଲା ତାଙ୍କର ସୁନୀଥାଙ୍କ ସାଙ୍ଗରେ। ସୁନୀଥା ଓ ରାକ୍ଷସ ଅଥବା ଦାନବ କୂଳର, ଏବଂ ତାଙ୍କର ଯେଉଁ ପୁତ୍ରଟା ହେଲା ଓ ପୁତ୍ର ବେନ ରାଜା। ବେନ ରାଜା ବଡ଼ ନାସ୍ତିକ। ଯେତେବେଳେ ପିତୃ ପୁରୁଷମାନଙ୍କ ପାଖରୁ ବାସୁ ଅଥବା ଧ୍ରୁବଜୀ ମହାରାଜ ଦ୍ୱାଦଶାକ୍ଷରୀ ମନ୍ତ୍ରକୁ ପ୍ରାପ୍ତ କରିକେ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିଥିଲେ, କିନ୍ତୁ ବଂଶ ବିସ୍ତାର କଲା ବେଳକୁ ଏକ ऐसी ନାସ୍ତିକ ରାଜା ସେ ବଂଶରେ ହେଲା, ନାମ ତାର ବେନ ରାଜା। କିନ୍ତୁ ଧ୍ୟାନ ଦେନା, ଯେତେବେଳେ ଘୋର ତପସ୍ୟା ପୂର୍ବକ ଆଉଥରେ ଯେତେବେଳେ ତପସ୍ୟା କରନ୍ତି ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିବା ନିମନ୍ତେ ଧ୍ରୁବ, ସେତେବେଳେ ପରମାତ୍ମା ପୁନଃ ପ୍ରକଟ ହେଲେ। ପୁନଃ ପ୍ରକଟିତ ହେବା ମାତ୍ରେଣ ପରମାତ୍ମା ଭଗବାନ ଯେତେବେଳେ ଅବତାର ଗ୍ରହଣ କରନ୍ତି, ପ୍ରକଟିତ ହୁଅନ୍ତି, ଏବେ ଯେତେବେଳେ ଭଗବାନ କହୁଛନ୍ତି ଯେ ହଁ, କି ହେ କରୁଣା ସିନ୍ଧୁ ଭଗବାନ, ମୋତେ ଆପଣ ସେଇ ବରଦାନ ଦିଅନ୍ତୁ, ବୈକୁଣ୍ଠର ନିତ୍ୟ ନିରନ୍ତର ସଦୈବ ଭେଟଘାଟ ଆତ୍ମସାକ୍ଷାତ୍କାର ତୋରି ସାଙ୍ଗରେ ହେଉଥିବ। ବୋଲେ ଆଉ କିଛି ଇଚ୍ଛା? बोले एक इच्छा ये है कि ମୋତେ ଏଇ ରାସ୍ତାରେ ଅଧ୍ୟାତ୍ମ ପଥରେ प्रेरित करने वाला मेरे माता ସୁନୀତି। ହେ ଭକ୍ତବତ୍ସଲ ଭଗବାନ, ଯଦି ଆପଣ ବରଦାନ ଦେବାର ଇଚ୍ଛା କରୁଛନ୍ତି, ତାହେଲେ ମୋ ମାଆଙ୍କୁ ବି ମଧ୍ୟ ଗୋଟେ ବରଦାନ ଦିଅନ୍ତୁ। ଏଇ ବିମାନରେ ମୋ ମାଆଙ୍କୁ ବି ବସେଇକି ସେଇ ବୈକୁଣ୍ଠ ଲୋକକୁ ନିଅନ୍ତୁ ପ୍ରଭୁ, ଏଇ ଇଚ୍ଛା। परमात्मा खुश हो गए। ପ୍ରସନ୍ନ ପୂର୍ବକ ଧ୍ରୁବଜୀଙ୍କୁ କହୁଛନ୍ତି, ରେ ଧ୍ରୁବ, କ'ଣ ଦେଖ ଦେଖ, ଆଗରେ ଗୋଟେ ବିମାନ ଯାଉଛି, ତୁମ ବିମାନ ଆଗରେ। बोले हाँ हाँ, उसी विमान तुम्हारे माताश्री के लिए, सुनीति के लिए। भाई, जो मुक्ति प्राप्त करे, परमात्मा भगवान सानिध्यता प्राप्त करे, तार 21 कुल उद्धार କରିଦିଏ ପରା। ଆଗକୁ आने वाला पीढ़ी 7 पीढ़ी, जाने वाला पीढ़ी ମାତୃକୂଳକୁ 7 କୂଳ, ଏଭଳି ଭାବରେ ଏକବିଂଶ କୂଳ, ଏକବିଂଶ ପିଢ଼ି ମୁଁ ଉଦ୍ଧାର କରିଦିଏ ରେ ଧ୍ରୁବ। କିନ୍ତୁ ଆ ପରବର୍ତ୍ତୀ ରାଜା ଏକ ହେଲେ ବେନ ରାଜା, ऐसे ନାସ୍ତିକ, ଓମ୍ ନମୋ ଭଗବତେ ବାସୁଦେବାୟ କହୁନଥିଲା, ଓମ୍ ନମୋ ଭଗବତେ ବେନାୟ ବୋଲି କହୁଥିଲା। अरे राजा ही प्रजा का ईश्वर होता है। ନାରାୟଣ। ଯେତେବେଳେ ଋଷିମାନେ ଜାଣିଲେ କି ଏମିତି ନାସ୍ତିକ ଋଷି ଅଥବା ନାସ୍ତିକ ରାଜା ଆସିଛି, ତେଣୁ ତୁରନ୍ତ ଅଭିଶାପ ଦ୍ୱାରା ମୃତ ଘୋଷଣା କଲେ। ମୃତ୍ୟୁମ ଦଦାମି, मार दिया महाराज। କିନ୍ତୁ ଇଏ ବେନ ରାଜାଙ୍କର ପତ୍ନୀ ବଡ଼ି ଚାଲାକ ଚତୁର ଥିଲା। ବେନ ରାଜାର ପତ୍ନୀ ମନି ମନ ବିଚାର କଲା, ମାରିବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ଅଛି, ନିଶ୍ଚିତ ଭାବରେ ଜୀବନ ଦାନ ଦେବାର ଶକ୍ତି ସାମର୍ଥ୍ୟ ବି ତା ପାଖରେ ଥିବ। ଏ କଥାକୁ ପରିଲକ୍ଷିତ କରିକି ମନି ବିଚାର କରୁଛନ୍ତି, ହେ ମହାଭାଗ, ହେ ଋଷିବର, ମୋର ଜନ୍ମରେ ମୋର ପିଣ୍ଡ ଦାନାଦି ସଂସ୍କାର କରିବା ନିମନ୍ତେ ମୋ ବଂଶକୁ ଆଗକୁ ବଢ଼େଇବା ପାଇଁ କେହି ନାହାନ୍ତି ପ୍ରଭୁ, କୁଛ ତ କରିଏ। ସେଥି ନିମନ୍ତେ ମହାରାଜ ତାର ଅଙ୍ଗ ମର୍ଦନ ମନ୍ଥନ କରିବା ପାଇଁ ଲାଗିଲେ। ବାମ ଭୁଜା ମନ୍ଥନ କରିବା ମାତ୍ରେଣ ଏକ କଳା ପୁରୁଷ ପ୍ରକଟ ହେଲା ଏବଂ ଏ କଳା ପୁରୁଷ ଦୁଷ୍ଟତାକୁ ଠିଆ ହେବା ପୂର୍ବରୁ ସମସ୍ତ ଋଷିମାନଙ୍କର ମୁହଁରୁ ବାହାରିଲା, ନିଷିଦ୍ଧ, बैठ जा। କାହିଁକି ନା ଆମମାନଙ୍କର ଜୀବନରେ ଧର୍ମ ଅଧର୍ମ ପାପ ପୁଣ୍ୟ ଦୁଇଟା ବୃତ୍ତି ଥାଏ। ସେଥିପାଇଁ गुरुजी हमारे बोलते थे कि बेटा, जब मन कोई कामना के वशीभूत हो जाए तो मन को समझा दो, आज नहीं कल। ଯଦି କାହାକୁ ଗାଳି ଦେବା ପାଇଁ ଉଦ୍ରେକ হয় ମତି ଭିତରେ, ମନ ଭିତରେ ଇଚ୍ଛା ବୋଲେ କି ଆଜି ନୁହଁ, ମନ ଭିତରେ ଏ ସଂକଳ୍ପ ନିଅ କି ଆଜି ଗାଳି ଦେବେନି, କାଲି ଦେବି। ଆଜି କ୍ରୋଧ କରିବି ନାହିଁ, କାଲି କ୍ରୋଧ କରିବି। आज गुस्सा नहीं करूंगा, कल करूंगा। ସମ୍ଭବତଃ କାଲି ଆସୁ ଆସୁ ସେ କ୍ରୋଧ, ସେ କାମନା, ସେ ଲୋଭ, ସେ ମଦ, ସେ ମତ୍ସର ଆମମାନଙ୍କ ହୃଦୟ ଭିତରୁ ଚାଲିଯିବ। लेकिन कोई पुण्यवृत्ति आ जाए तो तुरंत उसको कर लो। ନାରାୟଣ। ତ ଯେତେବେଳେ ଦକ୍ଷିଣ ଭୁଜାକୁ ମନ୍ଥନ କଲେ, ସେତେବେଳକୁ ଏ ସୁନ୍ଦର ପୁରୁଷ ସ୍ତ୍ରୀର ଯୋଡ଼ା ପ୍ରକଟିତ ହେଇଗଲା। ଏକ ନାମ ପୃଥୁ, दूजा का नाम अर्चा। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଅଂଶରେ ପ୍ରକଟିତ ହେଲେ ଇଏ ଦି ଜଣ। देखते देखते କୁବେର ମହାରାଜ ସିଂହାସନ ଦେଲେ, ବରୁଣ ମହାରାଜ ଛତ୍ର, ବାୟୁ ଚାମର ଦଉଛନ୍ତି, ଇନ୍ଦ୍ର ମୁକୁଟ ଦଉଛନ୍ତି, ୟମ ଦଣ୍ଡ ଦଉଛନ୍ତି, ସରସ୍ୱତୀ ହାର ଦଉଛନ୍ତି, ମହାରାଜ ସୂର୍ଯ୍ୟ ବାହନ ଦଉଛନ୍ତି, ବିଷ୍ଣୁ ଭଗବାନ ହାରଟେ ଦେଲେ, ଲକ୍ଷ୍ମୀ ସୁନ୍ଦର ଧନ ହିଁ ପ୍ରଦାନ କଲେ ମହାରାଜ। ଏଭଳି ଭାବରେ ପୃଥିବୀ ଧରତୀ ସ୍ୱୟଂ ପାଦୁକା ଦଉଛନ୍ତି। ପୃଥୁ ମହାରାଜ ଅଳଙ୍କୃତ ହେଲା ବେଳେ, ଆଜି ଯେତେବେଳେ ପୃଥୁ ସଜ୍ଜିତ ହେଲେ ରାଜା ରୂପରେ, ସେତିକି ବେଳେ ମହାରାଜ ଓ ଧରଣୀ ମାତା ଧରତୀ ସ୍ୱୟଂ ହିଁ ଗୋମାତା ରୂପ ପ୍ରକଟିତ ପୂର୍ବକ କହିବା ପାଇଁ ଲାଗିଲେ, ହେ ପୃଥୁ ମହାରାଜ, आप हर्ता कर्ता विधाता, आप राजा हो, ଆପଣ ମୋ ପାଖରୁ ଦୋହନ କରନ୍ତୁ। ଇଏ ବେନ ରାଜାର ପାପକର୍ମ ଅଧର୍ମ ଆଚରଣରୁ ମୁଁ ନିଷ୍ପନ୍ନ ହୋଇଯାଇଥିଲି। ଧୀରେ ଧୀରେ ମୋର ଶସ୍ୟ ଶ୍ୟାମଳାର ଅଧର୍ମ ଯେତେବେଳେ ସମ୍ବର୍ଦ୍ଧନ ହେଇଯାଇଥିଲା, ତ ଫଳବତୀ ଶସ୍ୟଶାଳିନୀ, ମୋ ଶସ୍ୟଶାଳିନୀ ରୂପକୁ ମୁଁ ଲୁଚେଇ ଦେଇଥିଲି, ଗୁପ୍ତରେ ରଖିଥିଲି, ତୁମେ ପ୍ରକଟିତ କର।
ଋଷିମାନଙ୍କୁ ନେଇକି ଆସ। ଋଷିମାନେ ବୃହସ୍ପତିଙ୍କୁ ବାଛୁରୀ କରିକି ନେଇକି ଆସିଲେ, କାହିଁକି ନା ଦୋହନ କରିବା ପାଇଁ ହେଲେ ଏକ ବତ୍ସା କି ଆବଶ୍ୟକତା ଅଛି। ଋଷିମାନେ ବୃହସ୍ପତିକୁ ନେଇକି ଆସିଲେ, ଅମୃତ, ବଲ, ବୀର୍ଯ୍ୟ ଆଦି ଦୋହନ କରିଲେ। ଦୈତ୍ୟମାନେ ପ୍ରହ୍ଲାଦକୁ ବାଛୁରୀ କରିକି ନେଇକି ଆସିଲେ, ମଦିରା ଦୋହନ କରିଲେ। ଏ ଧରତୀରେ ଅମୃତ ଅଛି, ଏ ଧରତୀରେ ମହାରାଜ ଓ ମଦିରା ବି ମଧ୍ୟ ଅଛି। ଓ ପିତୃମାନେ ଅର୍ୟମାକୁ ନେଇକି ଆସିଲେ ଓ କବ୍ୟ ଦୋହନ କରିଲେ। ସିଦ୍ଧମାନେ କପିଲଙ୍କୁ ବତ୍ସା କରିକି ଆଣିଲେ, ବିଦ୍ୟା ଦୋହନ କଲେ। ଭୂତ ପିଶାଚ ମାନେ ମହାରାଜ ଶଙ୍କର ଭଗବାନଙ୍କୁ ବାଛୁରୀ କରିକି ନେଇକି ଆସିଲେ, ରୁଧିର ଦୋହନ କରିଲେ ଧରତୀରୁ। ସର୍ପମାନେ ତକ୍ଷକକୁ ନେଇକି ଆସିଲେ, ବିଷ ଦୋହନ କଲେ। ଏଭଳି ଭାବରେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଏକଦମ ଶସ୍ୟଶାଳିନୀ ହେବା ପାଇଁ ଲାଗିଲା। ରାଜା ସମସ୍ତ ପ୍ରଜାଜନମାନଙ୍କୁ ସୁନ୍ଦର ତିନୋଟି ସୂତ୍ର ଦେଲେ। तो इसलिए कहा जाए कि ପଲିଟିସିଆନ ଲୋକମାନଙ୍କୁ ବି ମଧ୍ୟ ଭାଗବତକୁ ଅଧ୍ୟୟନ କରିବା ନିମନ୍ତେ କଥା। रक्षिता, वृत्तिदा, स्थापिता, ये तीन वृत्ति राजा में होना चाहिए। परीक्षित କହିଲେ କି ଆଚ୍ଛା ହେ ଗୁରୁଦେବ, ଏ ପୃଥୁ ମହାରାଜ ରାଜାଟା ପ୍ରଜାଜନମାନଙ୍କୁ ଏଭଳି କାହିଁକି କଥା କହୁଛନ୍ତି? ଶୁକଦେବ କହିଲେ କି ଆରେ, ରାଜାଟା ପ୍ରଜାଜନମାନଙ୍କ ପାଖରେ ରାଜାଙ୍କର ଗୁଣଧର୍ମ କହିଲେ ତାକି ପ୍ରଜାଜନମାନେ ଜାଣିବେ ଯେ ରାଜାର କର୍ତ୍ତବ୍ୟ କ'ଣ, ଏବଂ ରାଜାକୁ ଟିକେ ଟିକେ ସୂଚିତ କରେଇଦେବେ ଯେତେବେଳେ ଯେତେବେଳେ ବିଚ୍ୟୁତ ହେବ ତା ଗୁଣଧର୍ମରୁ। ରକ୍ଷିତାର ରୂପକ ହେଉଛି ଯେ ରାଜାକୁ ପ୍ରଥମ ସୁରକ୍ଷା ଦେବାର ଆବଶ୍ୟକତା ଅଛି ପ୍ରଜାଜନମାନଙ୍କୁ। ଯେଉଁ ରାଜା ସୁରକ୍ଷା ଦେଇପାରେ ନା, ସେ ରାଜା ତାଙ୍କ ପାଖରୁ ଟାକ୍ସ ନେବାର ଅଥବା କର ନେବାର ଅଧିକାର ନଥାଏ। ରକ୍ଷିତା ସିକ୍ୟୁରିଟି, ବୃତ୍ତିଦା ତାକୁ କର୍ମ ଯୋଗେଇବ, ନାନା ପ୍ରକାର କି କର୍ମ। ନାରାୟଣ ପହିଲା ରକ୍ଷିତା, ଦ୍ୱିତୀୟ ହେଉଛି ବୃତ୍ତିଦା। ରକ୍ଷିତା, ବୃତ୍ତିଦା, ଏଇ ଦୁଇଟା ବୃତ୍ତି ଦେଇ ସାରିଲା ପରେ ତାପରେ ଧର୍ମ ସ୍ଥାପନାର ଉପଦେଶ ଦେବ। ये तीन कार्य होना चाहिए। ଏଭଳି ଭାବରେ ଆଗେ ଯା କରିକେ 100ଟା ଅଶ୍ୱମେଧ ଯଜ୍ଞ କରୁଛନ୍ତି ପୃଥୁ ମହାରାଜ। ଶତଯଜ୍ଞ ପୂର୍ତ୍ତି ହେଲା ବେଳେ ଇନ୍ଦ୍ର ସ୍ୱୟଂ ମନେ ମନେ ବିଚାର କଲା, 100ଟା ଅଶ୍ୱମେଧ ଯଜ୍ଞ ଯେଉଁ ବ୍ୟକ୍ତି କରିବ, ଯେଉଁ ରାଜା କରିବ, ସେ ଇନ୍ଦ୍ର ହେବ ଅଗଲି। ये कर्मकांड विधान के अनुरूप है। इसलिए इंद्र को ଯେତେବେଳେ ଲାଗିଲା, ଆରେ ଇଏ ରାଜା ପୃଥୁ କ'ଣ ମୋ ଇନ୍ଦ୍ର ସିଂହାସନ ପାଇଁ ଯଜ୍ଞ କରୁଛନ୍ତି, ତାର ଯଜ୍ଞ ଘୋଡ଼ା ଚୋରି କରି ଆଣ। ପୃଥୁ ମହାରାଜଙ୍କର ପୁତ୍ରମାନେ ଗଲେ ଓ ତାଙ୍କର ଘୋଡ଼ାକୁ ପୁଣି ପୁଣି ଆଣି ସାରିଲା ପରେ यहाँ तक ପରମାତ୍ମା ଭଗବାନ ଯଜ୍ଞ ମଣ୍ଡପରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ପ୍ରକଟିତ ହେବା ମାତ୍ରେଣ ପୃଥୁକୁ କହୁଛନ୍ତି, ଏ ପୃଥୁ, ତୋତେ ମୁଁ ଇନ୍ଦ୍ରପଦ ଦେବି, ନ ନାକ ପୃଷ୍ଠମ ନ ଚ ପାରମେଷ୍ଠିୟମ। ବୋଲେ ନା ଭଗବାନ, ମୋତେ ସେ ଇନ୍ଦ୍ରପଦର ଆବଶ୍ୟକତା ନାହିଁ। ବୋଲେ କାହିଁକି? ବୋଲେ ସେଇ ଇନ୍ଦ୍ରପଦ ତ ଯେଉଁ ଇନ୍ଦ୍ରପଦରେ ବସିଲା ପରେ ଅନ୍ୟର ଯଜ୍ଞ ଘୋଡ଼ା ଚୋରି କରିବା ପାଇଁ ଇଚ୍ଛା ହେଇଥାଏ। ମୁଁ ଏଭଳି ପଦର ଆବଶ୍ୟକତା କାହିଁକି କରିବି ଯେଉଁ ପଦରେ ଉପବେଶନ କଲା ପରେ ଅନ୍ୟ ଯଜ୍ଞର ଘୋଡ଼ା ଚୋରି କରିବାର ମୁସିବତ ଆସିକି ଉପସ୍ଥିତ ହୋଇଯାଏ? ଏଭଳି ଆବଶ୍ୟକତା ନାହିଁ ମୋର ପଦ, ସେ ପଦର ଧିକ୍କାର କରୁଛି ମୁଁ ସେ ପଦକୁ। भगवान पृथु और अर्चा ये दोनों को वैकुंठ लोक में स्वागत की। महाराज आगे जाकर के ପୃଥୁ ଅର୍ଚା ବିଚିତାସ୍ୱ ନଭସ୍ୱତୀଙ୍କ ସାଙ୍ଗରେ ବିବାହ ହୁଏ, ହବିର୍ଧାନ ଆଉ ତାଙ୍କର ପୁତ୍ର 6 ପୁତ୍ର, ସେମାନଙ୍କ ଭିତରେ ବର୍ହିଷ୍ମତ ନାମକ କର୍ମକାଣ୍ଡୀ ବ୍ରାହ୍ମଣ ଏବଂ ବର୍ହିଷ୍ମତ ଯାକେ ପ୍ରାଚୀନ ବର୍ହି ହେଲା ପରବର୍ତ୍ତୀ ପ୍ରାଚୀନ ବର୍ହିଙ୍କ ବିବାହ ଶତରୁଦ୍ଧିଙ୍କ ସାଙ୍ଗରେ ଏବଂ ତାଙ୍କ ଗର୍ଭରୁ ଜନ୍ମ ନେଲେ ପ୍ରଚେତାଗଣ। ପ୍ରଚେତାଗଣ ଆଗକୁ ଯାଇକି ଭଗବାନ ଶଙ୍କରଜୀଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୁଏ ଏବଂ ରୁଦ୍ରଙ୍କ ପାଖରୁ ରୁଦ୍ରଗୀତା ପ୍ରାପ୍ତ କରିକି ପରମାତ୍ମାଙ୍କୁ ପ୍ରାପ୍ତ କରିଯାଆନ୍ତି। ଏ ପ୍ରଚେତାଗଣ ସିନା ରୁଦ୍ରଗୀତା ଶ୍ରବଣ କରିକି ପରମାତ୍ମାଙ୍କୁ ପ୍ରାପ୍ତ କରିଗଲେ, କିନ୍ତୁ ପିତା ପ୍ରାଚୀନ ବର୍ହି ଏଇ କର୍ମକାଣ୍ଡ ଭିତରେ ରହିଗଲେ ମହାରାଜ। ଗୋଟିଏ ଯଜ୍ଞ କରୁଥିଲେ, ଯଜ୍ଞରେ କିଛି ଫଳ ମିଳୁଥିଲା, ଫଳକୁ ଭୋଗ କରୁଥିଲେ। ଭୋଗ କରିସାରିବା ପରେ ପୁଣି ଆଉ ଥରେ ପୁଣି ଯଜ୍ଞ କରିବା ପାଇଁ ଯାଉଥିଲେ। ପୁଣି ଯଜ୍ଞ ହେଲା, ପୁଣି ଫଳଟିଏ ପ୍ରାପ୍ତ କଲେ, ପୁଣି ଭୋଗ ହେଲା, ପୁଣି ଯଜ୍ଞ, ପୁଣି ଫଳ, ପୁଣି ଭୋଗ, ପୁଣି ବାସନା, ପୁଣି ଯଜ୍ଞ। ଏ ବାରମ୍ବାର ବାରମ୍ବାର। ନାରଦ ମନେ ମନେ ଭାବିଲେ, ପୁତ୍ର ଗୁଡ଼ାକ ମୁକ୍ତି ପ୍ରାପ୍ତ କଲେଣି, ବାପା ପଡ଼ିଛି ଯଜ୍ଞ କର୍ମକାଣ୍ଡରେ। ନାରଦଜି ଆସିଲେ, ବାରେ ବାପାରେ ଶୁଣିଲ, ଏ ପ୍ରାଚୀନବର୍ହି ଶୁଣ, ଜଣେ କିଏ ଥିଲା ନାମ ପୁରଞ୍ଜନ ରାଜା। ନଅ ଦ୍ୱାର ବିଶିଷ୍ଟ ଏକ ରାଜ୍ୟ ଭିତରେ ପ୍ରବେଶ କରନ୍ତେ ଏକ ସୁନ୍ଦର ଦିବ୍ୟ କନ୍ୟାକୁ ପ୍ରାପ୍ତ କଲା ଏବଂ କନ୍ୟା ଏତେ ଦିବ୍ୟ ସୁନ୍ଦର ଥିଲା ଯେ ତାଙ୍କୁ ଯାଇକି ପଚାରୁଛି, ଆପକେ ନାମ କ୍ୟା ହେ, କୂଳ କ'ଣ, ଗୋତ୍ର କ'ଣ? ବୋଲେ ମହାରାଜ ସିଧା ସିଧା ତ କହିବେ, ବିବାହ କରନ୍ତୁ ମୋ ସାଙ୍ଗରେ। ସେଇ କଥା ହିଁ ହେଲା, ପୁରଞ୍ଜନଙ୍କ ସାଙ୍ଗରେ ବିବାହ ହେଲା। ଇଏ ପୁରଞ୍ଜନର କନ୍ୟାଙ୍କ ସାଙ୍ଗରେ ବିବାହ ହେଲା। ଏତେ ଜଡ଼ିଗଲେ, ମଜ୍ଜିଗଲେ ଦୁଇ ଜଣ। ହସତି ହସତ୍ୟାମ, ଚଲତି ଚଲତ୍ୟାମ, ରୋଦତି ରୋଦତ୍ୟାମ। ସେ କାନ୍ଦୁଥିଲେ, ଇଏ କାନ୍ଦୁଥିଲା, ସେ ହସୁଥିଲେ, ସେ ହସୁଥିଲା, ଇଏ ଚାଲୁଥିଲେ, ଇଏ ଚାଲୁଥିଲା, ସେ ଦୁଃଖୀ ହେଉଥିଲେ, ଇଏ ଦୁଃଖୀ ହେଉଥିଲା। ଠିକ୍ ସେଇଭଳି ଭାବରେ ଆଜ୍ଞା ଆମମାନଙ୍କର ଜୀବ ପୁରୁଷଟା ଏ ଚିତ୍ତ ବୁଦ୍ଧିକୁ ବୁଦ୍ଧି ସହିତ ବିବାହ ଏକ হয়। ଅନ୍ତଃକରଣଟା ଯଦି ହସୁଛି ତାହେଲେ ଆମେ ହସୁଛୁ, ଅନ୍ତଃକରଣଟା ଯଦି କାନ୍ଦୁଛି ତାହେଲେ ଆମେ କାନ୍ଦୁଛୁ। ऐसी लेकिन आ ପରବର୍ତ୍ତୀ ସ୍ଥିତିରେ ମହାରାଜ ଚଣ୍ଡବେଗ ନାମକ ଗନ୍ଧର୍ବମାନଙ୍କ ସାଙ୍ଗରେ 360 ଗୋରେ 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 ଗନ୍ଧର୍ବ, 360 କଳା କଳା ଗନ୍ଧର୍ବ, ଏମାନଙ୍କ ସାଙ୍ଗରେ ଯୁଦ୍ଧ ହୁଏ। ଇଏ କିଏ ସେ? ଆମମାନଙ୍କର 100 ବର୍ଷ ଯୁଦ୍ଧ ହେଉଛି। ଏ ଜୀବର ଏ ଶରୀରକୁ ଧରିକି ଯେତେବେଳେ ଆମେ ଜୀବନ ଜୀଇବା ପାଇଁ ଆରମ୍ଭ କରନ୍ତି, ସେତେବେଳେ ଆମମାନଙ୍କର 360 କଳା କଳା ମାନେ ରାତି ରାତି ଗୁଡ଼ାକ, 360 ରାତି, 360 ଗୋରା ଗୋରା ୟାନି ଦିନ ଗୁଡ଼ାକ, 100 ବର୍ଷ ଜୀବନ ଜୀଇବା ପାଇଁ ଆମମାନଙ୍କୁ ଅଧିକାର ମିଳିଛି ଏ ଜଗତରେ। ଯୁଦ୍ଧ କରୁ ପରିଶେଷରେ ଯେତେବେଳେ ଇଏ ହୁଏ ନା, ଆ ପରବର୍ତ୍ତୀ ସ୍ଥିତିରେ ଯୁଦ୍ଧ କରତେ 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 ଚଣ୍ଡବେଗ ମାନଙ୍କର ସେମାନଙ୍କ ସାଙ୍ଗରେ ଓ କାଳକନ୍ୟାଙ୍କ ସାଙ୍ଗରେ ଯୁକ୍ତ ହେ ଓ ଚଣ୍ଡବେଗ କାଳକନ୍ୟା ମାନଙ୍କ ସାଙ୍ଗରେ ଏକତ୍ରିତ ହେଇକି ପୁରଞ୍ଜନକୁ ମାରିଦିଅନ୍ତି। ପୁରଞ୍ଜନୀ ଯୁଦ୍ଧରେ ମାରାଯାଏ। ହା ପୁରଞ୍ଜନୀ, ହା ପୁରଞ୍ଜନୀ, ପୁରଞ୍ଜନୀ ଅଥବା କନ୍ୟା କନ୍ୟା, ସ୍ତ୍ରୀ ସ୍ତ୍ରୀ ଚିନ୍ତନ, ନାରୀ ନାରୀ ଚିନ୍ତନ କରି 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 ପରିଶେଷରେ ମଳୟଧ୍ୱଜ କେ ପରିଶେଷରେ ଏକ ସ୍ତ୍ରୀ ଚିନ୍ତନ କରିକି ମୃତ୍ୟୁବରଣ କରିଥିବାରୁ ଆ ପରବର୍ତ୍ତୀ ରାଜକନ୍ୟା ହେଇକି ଜନ୍ମ ହେଲା ଏଇ ପୁରଞ୍ଜନଙ୍କର। ଅଥବା ଇଏ ପରବର୍ତ୍ତୀ ସ୍ଥିତିରେ ପୁଣି ବିବାହ ହୁଏ ମଳୟଧ୍ୱଜଙ୍କ ସାଙ୍ଗରେ। କିଛି ଦିନ ଜୀବନ ଧାରଣ କଲା ପରେ ମଳୟଧ୍ୱଜ ବି ମଧ୍ୟ ଯୁଦ୍ଧରେ ମାରିଯାଆନ୍ତି। ମାରାଗଲା ପରେ ହା ମଳୟଧ୍ୱଜ, ହେ ପତି, ହେ ପତି, ହେ ପତି କହିକି ନଦୀ କୂଳରେ କ୍ରନ୍ଦନ କରିଲା ବେଳେ ନାରଦଜୀ ଆସିକି ପହଞ୍ଚନ୍ତି। ଏ ମଳୟଧ୍ୱଜ ପତ୍ନୀ, ତୁମେ କିଏ? ଆ ପୂର୍ବରୁ ପରା ତୁମେ ପୁରଞ୍ଜନ ଥିଲ। ଓ ହୋ ହୋ ହୋ, ବାସ୍ତବରେ ଜୀବନର ତନ୍ତ୍ର ବିଷୟରେ ସୁନ୍ଦର ଦିବ୍ୟ ଜ୍ଞାନ ଦେଉଛନ୍ତି। ସେଥି ନିମନ୍ତେ ହେ ପ୍ରାଚୀନବର୍ହି, ସୁଧର ଯାଅ, ସୁଧର ଯାଅ। ଏ ଜୀବଟା ନ ଜାନେ କେତେ ପ୍ରକାରର ବୁଲି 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 ପୁରୁଷ ଶରୀର, ସ୍ତ୍ରୀ ଶରୀର, ନାନା ପ୍ରକାର ଯୋନିରେ ପରିଭ୍ରମଣ କରି କରି ସେତେବେଳେ ପର୍ଯ୍ୟନ୍ତ ପରିଭ୍ରମଣ ହେଉଥିବ ଯେତେବେଳେ ପର୍ଯ୍ୟନ୍ତ ପରମାତ୍ମା ଭଗବାନଙ୍କର ଅସ୍ତିତ୍ୱକୁ ଦର୍ଶନ କରିନାହିଁ। ନାରଦଙ୍କର ଦିବ୍ୟ ଜ୍ଞାନରେ ଦିବ୍ୟ ତତ୍ତ୍ୱକୁ ପ୍ରାପ୍ତ ପୂର୍ବକ ପରମେଶ୍ୱର ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କଲେ। और इसी के साथ ଏ ପ୍ରସଙ୍ଗକୁ ପୁରା କରିସାରିଲା ପରେ ଶ୍ରୀ ଶୁକଦେବଜୀ ପରୀକ୍ଷିତଙ୍କୁ କହୁଛନ୍ତି, ଆଚ୍ଛା ପରୀକ୍ଷିତ ଶୁଣିଲ, ଉତ୍ତାନପାଦଙ୍କର ଆଉ ଜଣେ ପୁତ୍ର ଥିଲେ, ନାମ ତାର ପ୍ରିୟବ୍ରତ। ଇଏ ପ୍ରିୟବ୍ରତ ପ୍ରସଙ୍ଗକୁ ଆ ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ପୁଣି ଆଗକୁ ଏ ଭାଗବତ ଧାରାର ଅନ୍ତର୍ଗତ ଆମେ ବିଚାର କରିବା, ଶ୍ରବଣ କରିବା, ମନନ କରିବା। तब तक के लिए जय जगन्नाथ, जय श्री कृष्ण, जय श्री कृष्ण।